ବଡ଼ ବିଡ଼ମ୍ବନା। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ସହିତ ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶା ସରକାର, ଅନ୍ୟପଟେ ସୀମା ବିବାଦକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସଂସଦରେ ରଖିଥିବା ଉତ୍ତରରେ ଓଡ଼ିଶାରେ କୌଣସି ସୀମା ବିବାଦ ନାହିଁ। ସୀମାବର୍ତ୍ତୀ କୋଟିଆକୁ ନେଇ ଦୀର୍ଘ ଦିନ ହେବ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିଲେ ବି କେନ୍ଦ୍ର ସରକାରଙ୍କ ଏଭଳି ଉତ୍ତର ସମସ୍ତଙ୍କୁ ଚକିତ କରିଛି। ଆସାମ ମିଜୋରାମ ସୀମା ବିବାଦ ଉଗ୍ର ରୂପ ଧାରଣ କରିବା ପରେ ଲୋକସଭାରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଉତ୍ତର ରଖାଯାଇଥିଲା। ଦେଶର ଏଭଳି ମାତ୍ର 7ଟି ବିବାଦ ଥିବା କୁହାଯାଇଛି। ବିବାଦ ଥିବା ରାଜ୍ୟଗୁଡ଼ିକ ହେଉଛନ୍ତି ହରିୟାଣା, ହିମାଚଳ ପ୍ରଦେଶ, ଲଦାଖ, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆସାମ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ଆସାମ, ମେଘାଳୟ ଏବଂ ଆସାମ, ମିଜୋରାମ। ଦେଶ ଭିତରେ ରାଜ୍ୟମାନଙ୍କ ମଧ୍ୟରେ ରହିଥିବା ସୀମା ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଏନେଇ ପ୍ରଶ୍ନ ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ଏଭଳି ବିବାଦ କେବଳ ଦୁଇ ରାଜ୍ୟର ସହଯୋଗରେ ସମାଧାନ କରାଯାଇପାରିବ। ତେବେ ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କ ସହ ଥିବା ବିବାଦକୁ କାହିଁକି କେନ୍ଦ୍ର ସରକାର ତାଲିକାଭୁକ୍ତ କରିନାହାନ୍ତି, ତାହା ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଛି।